ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 20ରୁ। ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ସେମାନଙ୍କ ନିମନ୍ତେ ମଧ୍ୟ ଯେଉଁମାନେ ଏହିମାନଙ୍କର ଶିକ୍ଷା ଦ୍ୱାରା ମୋତେ ବିଶ୍ୱାସ କରିବେ, ଯେପରି ସେମାନେ ସମସ୍ତେ ଏକ ହେବେ। ପିତା, ତୁମେ ଯେପରି ମୋଠାରେ ଏବଂ ମୁଁ ତୁମଠାରେ, ସେପରି ସେମାନେ ମଧ୍ୟ ଆମଠାରେ ରହନ୍ତୁ, ଯଦ୍ୱାରା ଜଗତ ବିଶ୍ୱାସ କରିବ ଯେ ତୁମେ ହିଁ ମୋତେ ପ୍ରେରଣା କରିଅଛ। ତୁମେ ମୋତେ ଯେଉଁ ଗୌରବ ପ୍ରଦାନ କଲ, ତାହା ମୁଁ ସେମାନଙ୍କୁ ପ୍ରଦାନ କରିଅଛି, ଯାହାଦ୍ୱାରା ଆମେ ଯେପରି ଏକ, ସେମାନେ ମଧ୍ୟ ଏକ ହେବେ। ମୁଁ ସେମାନଙ୍କଠାରେ ଏବଂ ତୁମେ ମୋଠାରେ, ଯଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଭାବେ ଏକ ହେବେ। ତାହେଲେ ଜଗତ ଜାଣିବ ଯେ ତୁମେ ମୋତେ ପ୍ରେରଣା କରିଅଛ ଏବଂ ମୋତେ ତୁମେ ପ୍ରେମ କରିବା ଭଳି ସେମାନଙ୍କୁ ସୁଦ୍ଧା ତୁମେ ପ୍ରେମ କରିଛ। ହେ ପିତା, ତୁମେ ମୋତେ ଯେଉଁମାନଙ୍କୁ ପ୍ରଦାନ କରିଛ, ମୋର ଇଚ୍ଛା ମୁଁ ଯେଉଁଠାରେ ରହେ, ସେମାନେ ମଧ୍ୟ ମୋ ସଙ୍ଗେ ସେଇଠାରେ ରହନ୍ତୁ ଏବଂ ଜଗତର ସୃଷ୍ଟି ପୂର୍ବରୁ ମୋ ପ୍ରତି ତୁମର ପ୍ରେମ ହେତୁ ତୁମେ ମୋତେ ଯେଉଁ ଗୌରବ ଦେଇଛ, ସେମାନେ ମୋର ସେହି ଗୌରବ ଦେଖନ୍ତୁ। ଧର୍ମମୟ ପିତା, ଜଗତ ତୁମକୁ ଜାଣେ ନାହିଁ, କିନ୍ତୁ ମୁଁ ତୁମକୁ ଜାଣେ ଏବଂ ତୁମେ ଯେ ମୋତେ ପ୍ରେରଣା କରିଅଛ, ଏହା ଏମାନେ ଜାଣନ୍ତି। ମୁଁ ତୁମ ନାମ ସେମାନଙ୍କୁ ପ୍ରକାଶ କରିଅଛି ଏବଂ ପ୍ରକାଶ କରିଥିବି, ଯେପରି ମୋ ପ୍ରତି ଥିବା ତୁମର ପ୍ରେମ ସେମାନଙ୍କ ସହ ରହିବ ଏବଂ ମୁଁ ସେମାନଙ୍କଠାରେ ରହିବି। Praise the Lord. Hallelujah, hallelujah. ଜୟ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଯୀଶୁ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ସତେ କି? Yes, Jesus is praying for you right now. How do we know? କେମିତି ଆମେ ଜାଣିବୁ? ବାକ୍ୟ 20, ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ସେମାନଙ୍କ ନିମନ୍ତେ ମଧ୍ୟ ଯେଉଁମାନେ ଏହିମାନଙ୍କ ଶିକ୍ଷା ଦ୍ୱାରା ମୋତେ ବିଶ୍ୱାସ କରିବେ, ଯେପରି ସେମାନେ ସମସ୍ତେ ଏକ ହେବେ। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଅନ୍ତିମ ଭୋଜିରେ ସେ ମେଜରେ ବସି ଆପଣ ପିତାଙ୍କ ନିକଟକୁ ଫେରିଯିବା ପୂର୍ବେ ନିଶ୍ଚୟ ଆଗେ ଥିବା ବାକ୍ୟ ଗୁଡ଼ିକରେ ଆମେ ଶୁଣିଲୁ, ଯୀଶୁ ପ୍ରେରିତମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ତାପରେ ପ୍ରଭୁ କହୁଛନ୍ତି, ମୁଁ କେବଳ ଏମାନଙ୍କ ପାଇଁ ମାତ୍ର ନୁହେଁ, ସେମାନଙ୍କ ପାଇଁ ମଧ୍ୟ। କିଏ? ଯେଉଁମାନେ ଏହିମାନଙ୍କ ଶିକ୍ଷା ଦ୍ୱାରା ମୋତେ ବିଶ୍ୱାସ କରିବେ। Praise the Lord. ମୋର ଭାଇ ଓ ଭଉଣୀମାନେ, ଏହା ହିଁ ସୁସମ୍ବାଦ। ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କରିଥିବା, ବଳି ଦେଇଥିବା ସେଇ ଯୀଶୁ ଆଜି ଆମ୍ଭମାନଙ୍କୁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ କହୁଛନ୍ତି, ସେ ଆପଣଙ୍କୁ ପ୍ରେମ କରୁଛନ୍ତି। ସେ ଆପଣଙ୍କ ପାଇଁ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। Praise the Lord. ଆମର ବ୍ୟାଟେରୀ ଆଉ ରିଚାର୍ଜ ହେବା ପାଇଁ ଆଉ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? Praise the Lord. Hallelujah, hallelujah. ମାନେ ଯେତେ ଜଣ ତାଙ୍କଠାରେ ବିଶ୍ୱାସ କଲେ, ମୃତ୍ୟୁବରଣ କରିବେ ପ୍ରତ୍ୟେକ ଜଣ, ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଆହୁରି ଆସିବେ, ସମସ୍ତଙ୍କ ପାଇଁ ଯୀଶୁ ପ୍ରାର୍ଥନା କରୁଛନ୍ତି। ଯୀଶୁଙ୍କର ଠିକ୍ ସେ ବଳିର ପୂର୍ବେ ପିତାଙ୍କ ନିକଟରେ ସେ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ମୋ ଜୀବନରେ କିଏ ଅଛି ମୋ ପାଇଁ? ମୋର ସ୍ୱାମୀ ମୋତେ ବୁଝୁନାହିଁ, ସ୍ତ୍ରୀ ମୋତେ ବୁଝୁନାହିଁ, ମୋର ଭାଇମାନେ ଏମିତି ଆକା ସେମିତି ଆକା, ଆଉ ଏ ପୃଥିବୀରେ ପ୍ରାୟ ମୁଁ ଏକୁଟିଆ। ଠିକ୍ ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ମୋର ସାନ ଭାଇ, ମୋର ସାନ ଭଉଣୀ, ଝିଅ, ପୁଅ, ପ୍ରଭୁ ଆଜି ଆପଣଙ୍କ ପାଇଁ ଯୀଶୁ ଆଜି ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ କ'ଣ ଦରକାର? ଆଗକୁ ଯିବା ସମୟରେ ଏକତା ବାକ୍ୟ 21ରେ ଆମେ ଶୁଣିବା। ପିତା, ତୁମେ ଯେପରି ମୋ ଠାରେ ଏବଂ ମୁଁ ତୁମଠାରେ, ସେହିପରି ସେମାନେ ମଧ୍ୟ, ଯେଉଁମାନେ ବିଶ୍ୱାସ କରିଛନ୍ତି, ସେମାନେ ସମସ୍ତେ ମଧ୍ୟ ଆମଠାରେ ରହନ୍ତୁ, ଯାହାଦ୍ୱାରା ଜଗତ ବିଶ୍ୱାସ କରିବ ଯେ ତୁମେ ହିଁ ମୋତେ ପ୍ରେରଣ କରିଅଛ। ଏକତା, ଏକତା ମାନେ ପ୍ରଭୁଙ୍କଠାରେ ବିଶ୍ୱାସରେ ଥିବା ଲୋକମାନଙ୍କର ଗୋଟିଏ ପ୍ରମାଣ ହେବାର ଅଛି ଏହି ଏକତା। ପରିବାର ଭିତରେ, ସାହି ଭିତରେ, ସମାଜ ଭିତରେ, ମଣ୍ଡଳୀ ଭିତରେ ଏକତା। ସେଠି ଭାଷା ନାହିଁ, ସଂସ୍କୃତି ନାହିଁ, ପୁଅ ନାହିଁ, ଝିଅ ନାହିଁ। ଆମେ ତ ସେ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା। ସମସ୍ତଙ୍କ ମଧ୍ୟରେ ଏହି ଏକତା ଦରକାର। ତୁମେ ମୋତେ ଯେଉଁ ଗୌରବ ପ୍ରଦାନ କଲ, ତାହା ମୁଁ ସେମାନଙ୍କୁ ପ୍ରଦାନ କରିଅଛି, ଯାହାଦ୍ୱାରା ଆମେ ଯେପରି ଏକ, ସେମାନେ ମଧ୍ୟ ଏକ ହେବେ। ମୁଁ ସେମାନଙ୍କ ଠାରେ ଏବଂ ତୁମେ ମୋ ଠାରେ। ମୁଁ ସେମାନଙ୍କ ଠାରେ ମାନେ ପ୍ରଭୁ ଆମଠାରେ ଅଛନ୍ତି ଏବଂ ତୁମେ ମୋ ଠାରେ, ଯଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଭାବେ ଏକ ହେବେ। ତାହେଲେ ଜଗତ ଜାଣିବ ଯେ ତୁମେ ମୋତେ ପ୍ରେରଣା କରିଅଛ ଏବଂ ମୋତେ ତୁମେ ପ୍ରେମ କରିବା ଭଳି ସେମାନଙ୍କ ସୁଦ୍ଧା ତୁମେ ପ୍ରେମ କରିଅଛ। ମାନେ ପିତା ଈଶ୍ୱର କେମିତି ତାଙ୍କର ପୁତ୍ରଙ୍କୁ ପ୍ରେମ କଲେ, ସେମିତି ପିତା ଈଶ୍ୱର ଆମେ ପ୍ରତ୍ୟେକ ଜଣଙ୍କୁ ପ୍ରେମ କରିଛନ୍ତି। ମୋର ଭାଇ ଓ ଭଉଣୀମାନେ, ଏଗାରଟାରେ ଆମକୁ କ'ଣ ଦରକାର? ମୋତେ ବୁଝିବା ପାଇଁ, ମୋତେ ପ୍ରେମ କରିବା ପାଇଁ କେହି ନାହାନ୍ତି, ଏହି ଚିନ୍ତାଧାରାରେ ଥିବା ଅନେକ ବ୍ୟକ୍ତିମାନେ ଅଛନ୍ତି। ଆଜି ଯୀଶୁ ଆମ୍ଭମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ପ୍ରକାରରେ ପିତା ଈଶ୍ୱର ପୁତ୍ର ଈଶ୍ୱରଙ୍କୁ ପ୍ରେମ କଲେ, ସେମିତି ସେ ପିତା ଈଶ୍ୱର ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ, ବିଶେଷ କରି ଯେଉଁମାନେ ଭାବୁଛନ୍ତି ଯେ ସେମାନଙ୍କୁ ପ୍ରେମ କରିବା ପାଇଁ କେହି ନାହାନ୍ତି, ସେମାନଙ୍କୁ ପ୍ରେମ କରୁଛନ୍ତି। Praise the Lord. Hallelujah, hallelujah, hallelujah. ମାନେ ଏଟା ବଢ଼ିଆ ନା? ପରିଶେଷରେ ପିତା ଈଶ୍ୱରଙ୍କୁ ସକଳ ବିଶ୍ୱାସୀମାନଙ୍କ ଆଡ଼େ ଯେତିକି ପ୍ରେମ ପିତା ଈଶ୍ୱର ତାଙ୍କର ପୁତ୍ରଙ୍କ ଆଡ଼କୁ ଅଛି, ସେତିକି ପ୍ରେମ ପିତା ଈଶ୍ୱର ଆମେ ପ୍ରତ୍ୟେକ ଜଣଙ୍କୁ ପ୍ରେମ କରୁଛନ୍ତି। Praise the Lord. Hallelujah. ହେଲେ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଆମ୍ଭମାନଙ୍କ ପାଇଁ, ଦୁଃଖରେ, ଅଭାବରେ, ଅସୁବିଧାରେ ଭାଙ୍ଗି ପଡ଼ିଥିବା ଆପଣଙ୍କ ପାଇଁ, ଟେନସନ୍ ପରେ ଟେନସନ୍, ସମସ୍ୟା ପରେ ସମସ୍ୟାଟା କେମିତି କରିବା, କ'ଣ କରିବା, ଠିକ୍ ଆପଣଙ୍କୁ ସଦାପ୍ରଭୁ ପ୍ରେମ କରୁଛନ୍ତି। ସେଇ ପ୍ରଭୁ ଆଜି ଆପଣଙ୍କୁ ଆହ୍ୱାନ କରନ୍ତି ସେଇ ଖ୍ରୀଷ୍ଟିଆନ ଏକତା ଆଡ଼କୁ, ଯୀଶୁଙ୍କର ସେଇ ପ୍ରେମ ଅନ୍ୟମାନଙ୍କୁ ଦେବା ପାଇଁ ଆଉ ଜାଣିବା ପାଇଁ, ମୁଁ ଯେମିତି ସର୍ବସାଧାରଣ ଜଣେ ଲୋକ ନୁହେଁ, ମୁଁ ତ ପିତା ଈଶ୍ୱରଙ୍କର ଜଣେ ପୁତ୍ର ପୁତ୍ରୀ। ଆମେନ୍। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ। ପ୍ରଭୁ, ସଦା ସର୍ବଦା ପ୍ରଭୁ ତୁମର ଏଇ ପ୍ରେମ ଅନୁଭବ କରିବା ପାଇଁ ସେଇ ଶକ୍ତି, ସେଇ ଅନୁଗ୍ରହ, ସେଇ ଆଶୀର୍ବାଦ ବର୍ତ୍ତମାନ ପ୍ରାର୍ଥନାରେ ଥିବା ପ୍ରତ୍ୟେକ ଜଣକୁ, ଅନ୍ୟମାନଙ୍କୁ, ସମସ୍ତଙ୍କୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।